Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଦିୱାଲି ସ୍ପେଶାଲ ଗୋଟେ ବଢ଼ିଆ ମିଠା। ଫାଷ୍ଟ ଆମେ ନେଇଯାଇଛେ ନଡ଼ିଆ କୋରା, ଏବେ ନେଇଯାଇଛେ ଆମେ ଅମୁଲ ପାଉଡ଼ର ଗୋଟେ କପ୍। ଅମୁଲ ପାଉଡ଼ର ଦେଇସାରିଲା ପରେ ଆମେ ଏବେ ଚିନିକୁ ଟିକେ ଗୁଣ୍ଡ କରିକି ନେଇଛେ, ଗ୍ରାଇଣ୍ଡିଙ୍ଗ କରିକି। ଏବେ ଆମେ ଦେଇଦେବା ଚିନି ଗୋଟେ କପ୍। ଚିନି ଗୋଟେ କପ୍ ଦେଇସାରିଲା ପରେ ଏବେ କ'ଣ କରିବା, ଆମେ ଗୋଟେ କପ୍ରେ ଅଧା କପ୍ କ୍ଷୀର ନେଇଛେ। ଏବେ ୟାକୁ ଆସ୍ତେ ଆସ୍ତେ ଗୋଳେଇକି ଗୋଟେ ଡୋ ପ୍ରସ୍ତୁତ କରିବା। କ୍ଷୀର ଦେଖିକି ଦେବେ, ନହେଲେ ପାଣିଆ ହେଇଯିବ। ଆମେ ଏମିତି ଅଧା କପ୍ କ୍ଷୀର ନେଇଛେ, ଏମିତି ଦେଖିକିରି ଆସ୍ତେ ଆସ୍ତେ ଦେଇକିରି ଆମେ ବ୍ୟାଟର୍ ଗୋଟେ ପ୍ରସ୍ତୁତ କରିଦେବା। ପୁରା ତାକୁ ପୁରା ଗୋଟେ ଡୋ ବନେଇଦେବା। ଏମିତି ଭାବେ ଆମେ ସବୁ ମିଶାଇ ଦେଇ ସାରିଲା ପରେ ଦେଖିକିରି କ୍ଷୀର ଆସ୍ତେ ଆସ୍ତେ ଆମେ ଦେବା, ନହେଲେ ପାଣିଆ ହେଇଯିବ। ମାତ୍ର 3-4ଟା ଜିନିଷରେ ଆରାମସେ ଘରେ ମିଠା ପ୍ରସ୍ତୁତ କରିପାରିବେ ଦିୱାଲି ପାଇଁ। ଦେଖନ୍ତୁ, ଏମିତି ଭାବେ ଆମେ ଗୋଟେ ଡୋ ପ୍ରସ୍ତୁତ କରିଦେବା ଗୋଳେଇକି ଭଲ ଭାବେ। ଏମିତି ଭାବେ ଆମେ ଦେଇଦେବା। ଆମେ ଦେଖିକିରି କ୍ଷୀର ଦେବା, ନହେଲେ ଆମର ଡୋଟା ପାଣି ହେଇଯିବ। ଏବେ କ'ଣ କରିବା, ଅଧା ମୁଁ କାଢ଼ି ଦେଇଛି ହ୍ୱାଇଟ୍ ବାଲା। ଏବେ କ'ଣ କରିବା, ତା ଦେହରେ ଆମେ ଟିକେ ଦେଇଦେଇଛେ ପିଙ୍କ କଲର୍। କଲର୍ ମୁଁ ଗୋଟେ ବୁନ୍ଦା ଦେଇଦେଇଛି। ଏବେ ଆମେ ୟାକୁ ଭଲସେ ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିଦେବା। ଆମେ ଏବେ ଗୋଟେ ମିଠାରେ ଡବଲ୍ କଲର୍ ଦେଇକି ଆମେ କେମିତି ମିଠା ତିଆରି କରୁଛନ୍ତି ଦେଖନ୍ତୁ। ଏବେ ଆମେ ଧଳାକୁ ଏମିତି ଗୋଟେ ଛୋଟ ଛୋଟ ବଲ୍ ବନେଇଦେବା। ଦେଖନ୍ତୁ, ଏମିତି ଭାବେ ଆମେ ଧଳାର ଗୋଟେ ବଲ୍ ବନେଇଦେଲେ, ତାପରେ ଆମେ ପିଙ୍କର ଗୋଟେ ବଲ୍ ବନେଇବା। ଦେଖନ୍ତୁ କେତେ ବଢ଼ିଆ ସେ ଆମର ମିଠା ରେଡ଼ି ହେଇଯିବ। ବହୁତ ବଢ଼ିଆ ସେ ପୁରା ଗୋଲ ଡବଲ୍ କଲର୍ ବାଲା ମିଠା ଆମର। ଦେଖନ୍ତୁ କେତେ ବଢ଼ିଆ ସେ ଆମେ ଏମିତି ଭାବେ ଆମେ ସବୁ ମିଠାକୁ ରେଡ଼ି କରିଦେବା। ଦେଖନ୍ତୁ, ଏମିତି ଭାବେ ଆମେ ଡବଲ୍ କଲର୍ ଦେଇକି ମିଠାକୁ କେମିତି ଜଏନ୍ କରିଦେଇଛେ ପୁରା ଆରାମସେ। ଚାହିଁଲେ ନଡ଼ିଆ ତ ସମସ୍ତଙ୍କ ଘରେ ଥିବେ। ଏବେ ଆମେ ନଡ଼ିଆର କୋରାକୁ ଟିକେ ଉପରେ ଦେଇ ଦେଇକି ଏବେ କ'ଣ କରିବା, ସବୁ ପ୍ଲେଟ୍କୁ ଆମେ ସଜେଇ ଦେବା ଏମିତି। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆମର ମିଠା ରେଡ଼ି ହେଇଯାଇଛି। ପୁରା ଇଜିରେ ମିଠା, ନଡ଼ିଆ ତ ସମସ୍ତଙ୍କ ଘରେ ଥିବ। ନଡ଼ିଆ, ଚିନି, ଅମୁଲରେ ଆମର କେତେ ବଢ଼ିଆ ସେ ମିଠା ରେଡ଼ି ହେଇଯାଉଛି। ଦେଖନ୍ତୁ, ପୁରା ଦିୱାଲି ସ୍ପେଶାଲ ଆମେ ମିଠା ପ୍ରସ୍ତୁତ କରୁଛେ। ଦେଖନ୍ତୁ, ଏମିତି ଭାବେ ଆମେ ନଡ଼ିଆ କୋରାକୁ ବଲ ଚାରିପିଟି ଏମିତି ଦେଇଦେବା ହାତରେ। ଦେଇଦେଲେ ଦେଖନ୍ତୁ ଆମର କେତେ ବଢ଼ିଆ ସେ ମିଠା ଆମର ରେଡ଼ି ହେଇଛି। ଏବେ ଟିକେ ସିଲଭର ଫଏଲ୍ ଟିକେ ଦେଇକରି ମିଠାକୁ ଆମେ ଗାର୍ନିସିଂ କରିଦେବା। ବହୁତ ଟେଷ୍ଟି ଲାଗେ ମିଠା, ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମର ପୁରା ମିଠା ରେଡ଼ି ହେଇଯାଇଛି। ଏମିତି ଭାବେ ଦିୱାଲିରେ ମିଠା ତିଆରି କରିକି ଘରେ ଖାଆନ୍ତୁ। ଦେଖନ୍ତୁ, ବଢ଼ିଆ ସେ ଆମର ମିଠା ରେଡ଼ି ହେଇଯାଇଛି। କେତେ ବଢ଼ିଆ ସେ ଆମର କଲର୍ ଆସିଯାଇଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।